ଟି୨୦ ବିଶ୍ୱକପରେ ରୋହିତ-କୋହଲି ଓପନିଂ କରିବେ। ଟି୨୦ ବିଶ୍ୱକପ୍ ଏଥର ୱେଷ୍ଟଇଣ୍ଡିଜ୍ ଓ ଆମେରିକାରେ ଖେଳାଯିବ। କିଛିଦିନ ମଧ୍ୟରେ ଏନେଇ ଭାରତୀୟ ଟିମ୍ର ଘୋଷଣା କରାଯିବ। ଚଳିତ ଆଇପିଏଲ୍ରେ ପ୍ରଦର୍ଶନକୁ ଭିତ୍ତି କରି ଭାରତୀୟ ଦଳ ବଛାଯିବ ବୋଲି ଚୟନ କମିଟି ସୂଚନା ଦେଇସାରିଛନ୍ତି। ରିପୋର୍ଟ ମୁତାବକ, ଚୟନ କମିଟି ଅଧିନାୟକ ରୋହିତ ଶର୍ମା ଓ ବିରାଟ କୋହଲି ଓପନିଂ କରିବେ ବୋଲି ସୂଚନା ଦେଇଛନ୍ତି। ଯଶସ୍ୱୀ ଜୟସ୍ୱାଲଙ୍କୁ ସୁଯୋଗ ମିଳିବା ସମ୍ଭାବନା କ୍ଷୀଣ ଥିବା ବେଳେ ଶୁଭମନ ଗିଲ୍ ବ୍ୟାକଅପ୍ ଓପନର ଭାବେ ଦଳରେ ରହିବେ। ସୂର୍ଯ୍ୟକୁମାର ଯାଦବ ତାଙ୍କ ସ୍ଥାନ ସୁରକ୍ଷିତ ରଖିଛନ୍ତି। ଚତୁର୍ଥ ସ୍ଥାନରେ ପାୱାର ହିଟର ଭାବେ ଶିବମ ଦୁବେ ଓ ରିୟାନ ପରାଗଙ୍କ ମଧ୍ୟରୁ ଚୟନ କମିଟି ଜଣଙ୍କୁ ଦଳରେ ସାମିଲ କରିପାରନ୍ତି। ଦୁବେ ଆବଶ୍ୟକ ପଡ଼ିଲେ ବୋଲିଂ ମଧ୍ୟ କରିପାରିବେ। ହାର୍ଦ୍ଦିକ ପାଣ୍ଡ୍ୟା ଭଲ ଫର୍ମରେ ନଥିଲେ ମଧ୍ୟ ରବୀନ୍ଦ୍ର ଜାଡେଜା ଓ ସେ ଦଳରେ ସ୍ଥାନ ପାଇବା ଏକ ପ୍ରକାର ନିଶ୍ଚିତ। ରିଷଭ ପନ୍ତ, କେଏଲ ରାହୁଲ, ଇଶାନ କିଶନ ଓ ସଞ୍ଜୁ ସାମସନଙ୍କ ମଧ୍ୟରେ ୱିକେଟ୍ କିପର ସ୍ଥାନ ପାଇଁ ପ୍ରତିଦ୍ୱନ୍ଦ୍ୱିତା ହେବ। ଦିନେଶ କାର୍ତ୍ତିକଙ୍କ ନାମ ମଧ୍ୟ ଆଲୋଚନା ହୋଇଛି। ଫିନିସର ଭାବେ ରିଙ୍କୁ ସିଂ ଏବଂ ମୁଖ୍ୟ ପେସ୍ ବୋଲର ଭାବେ ଜସପ୍ରୀତ ବୁମରା ଖେଳିବେ ଏକ ପ୍ରକାର ନିଶ୍ଚିତ ବୋଲି ଉକ୍ତ ରିପୋର୍ଟ ଉଲ୍ଲେଖ ରହିଛି। ମୟଙ୍କ ସିଂ, ମହମ୍ମଦ ସିରାଜ, ମୋହସିନା ଖାଁଙ୍କ ମଧ୍ୟରେ କାହାକୁ ଦଳରେ ନେବେ ସେ ନେଇ ଦ୍ୱନ୍ଦ୍ୱରେ ଚୟନ କମିଟି। ସ୍ପିନରଙ୍କ ମଧ୍ୟରୁ କୁଲଦୀପ ଯାଦବ ତାଙ୍କ ସ୍ଥାନ ସୁରକ୍ଷିତ ରଖିଛନ୍ତି। ଆଇପିଏଲ୍ରେ ବାକି ମ୍ୟାଚ୍ରେ ଖେଳାଳିଙ୍କ ପ୍ରଦର୍ଶନକୁ ଆକଳନ କରିବା ପରେ କିଛି ପରିବର୍ତ୍ତନ ମଧ୍ୟ କରାଯାଇପାରେ ବୋଲି ରିପୋର୍ଟରେ ଉଲ୍ଲେଖ ରହିଛି। ଏହିପରି ଦମଦାର ଖବରଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।